ଓହ, କି ଦୃଶ୍ୟ ଇଏ! ପାଣି ଭିତରେ କାର, ଆଉ କାରରେ ଅଛନ୍ତି 5 ଜଣ ଶିଶୁ। ନିଶ୍ୱାସ ନ ନେଇପାରି ଡହଳ ବିକଳ ହେଉଛନ୍ତି। ଦ୍ରୁତ ଗତିରେ ଆସିଲା ଆଉ ପୋଖରୀରେ ପଶିଗଲା। ଫିଲ୍ମ ଭଳି କାର ପାଣି ଭିତରକୁ ଲମ୍ଫ ମାରିଲା। ଜୋରରେ ଶବ୍ଦ କରି ପାଣି ଭିତରେ ବୁଡ଼ିବାକୁ ଲାଗିଲା କାର। କେହି କିଛି ବୁଝିବା ଆଗରୁ କାର ପାଣି ଭିତରେ ସମ୍ପୂର୍ଣ୍ଣ ବୁଡ଼ିଗଲା। ଆଉ କାର ଭିତରେ ଥିଲେ 5 ଜଣ ଶିଶୁ। ହଁ ଆଜ୍ଞା, ଛାତି ଥରାଇ ଦେଲା ଭଳି ଦୁର୍ଘଟଣା। ଏମିତି ଦୁର୍ଘଟଣା ଯାହାକୁ ଦେଖିଲେ ପୁରା ଆକ୍ସନ ଫିଲ୍ମ ଭଳି ଲାଗିବ। ହେଲେ ଏହା ଫିଲ୍ମ ନୁହେଁ, ପୁରା ସତ ଘଟଣା, ଯେଉଁଥିରେ ଜଣେ ଶିଶୁ କନ୍ୟାର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଶିଶୁ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏମିତି ମର୍ମନ୍ତୁଦ ଦୁର୍ଘଟଣା ଦେଖିବାକୁ ମିଳିଛି ପିପିଲି ଥାନା ଅନ୍ତର୍ଗତ ନିଜିଗଡ଼ ପୋଖରୀରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ପାଣି ଭିତରେ କେମିତି କାରଟି ବୁଡ଼ି ରହିଛି। ଏହି କାର ଭିତରେ ଫସି ରହିଥିଲେ 5 ଜଣ ଶିଶୁ। କାନ୍ଦିବାକୁ ଲାଗିଥିଲେ, ନିଶ୍ୱାସ ନ ନେଇ ଡହଳ ବିକଳ ହୋଇଥିଲେ, ଯେଉଁଥିରେ ଜଣେ ଶିଶୁ କନ୍ୟାର ମୃତ୍ୟୁ ହୋଇଯାଇଥିଲା। ନିଶ୍ୱାସ ନ ନେଇପାରି ପ୍ରାଣ ହରାଇଥିଲା। ଶୁକ୍ରବାର ଅପରାହ୍ନ ପ୍ରାୟ 4:30 ବେଳେ ନିଜିଗଡ଼ କୁରଖି ଧଳସାହି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କରେ ଏକ ଅଲ୍ଟୋ କାର ଦ୍ରୁତ ଗତିରେ ଯାଉଥିବା ବେଳେ ଚାଳକ ନିୟନ୍ତ୍ରଣ ହରାଇଥିଲେ। ଫଳରେ କାରଟି ଦେଖୁ ଦେଖୁ ଧଳସାହି ନିକଟ ଭଗବତୀ ପୋଖରୀ ଭିତରକୁ ପଶି ଯାଇଥିଲା। ଗଭୀର ପାଣିରେ କାରଟି ହଠାତ୍ ବୁଡ଼ି ଯାଇଥିବା ବେଳେ କିଛି ଲୋକ ସାହସ କରି ଗଭୀର ପାଣିରେ ପଶିଥିଲେ। କାରର କେବଳ 2ଟି ଚକ ଉପରକୁ ଦେଖାଯାଉଥିବା ବେଳେ କାଚ ଭାଙ୍ଗି ଗାଡ଼ି ଚାଳକଙ୍କ ସମେତ 5 ଜଣ ଶିଶୁଙ୍କୁ ଉଦ୍ଧାର କରି ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲେ। ତେବେ ସେଠାରେ 2 ବର୍ଷର ଶିଶୁ କନ୍ୟା କୀର୍ତ୍ତିକାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଥିଲେ। ଅନ୍ୟ 4 ଜଣ ଶିଶୁଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିବା ହସ୍ପିଟାଲ ସୂତ୍ରରୁ ଜଣାପଡ଼ିଛି। ଦୁର୍ଘଟଣାଗ୍ରସ୍ତ କାର ଓ ସେଥିରେ ଥିବା ମୃତ ଓ ଗୁରୁତର ଶିଶୁମାନେ ପିପିଲି ନିକଟସ୍ଥ ପାତ୍ରସାହି ମଲ୍ଲିକ ସାହିର ବିଶୁନି ମଲ୍ଲିକଙ୍କ ପରିବାରର ବୋଲି ଗ୍ରାମବାସୀ କହିଛନ୍ତି। ଖବର ପାଇ ପିପିଲି ଏସ୍ଡିପିଓ ବିରଞ୍ଜି ନାରାୟଣ ପତି, ପିପିଲି ଥାନା ଆଇଆଇସି ଦୀପକ କୁମାର ଖଣ୍ଡାୟତ ରାୟ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ କାରକୁ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ପିପିଲିରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।